ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁକୁଞ୍ଜ ପ୍ରେଜେଣ୍ଟସ୍ ପପୁ ପମ୍ପମ୍ କ୍ରିଏସନ୍ ଦ୍ୱାରା ପ୍ରଯୋଜିତ କାର୍ଯ୍ୟକ୍ରମ ହ୍ୟାଲୋ ହ୍ୟାଲୋର ଆଉ ଏକ ନୂତନ ଅଧ୍ୟାୟକୁ।
ରହୁନା, ମୁଁ ସୁଇଚଟା ପାଉନି। ଇଏ ହ୍ୟାଲୋ ହ୍ୟାଲୋ।
ଦର୍ଶକ ବନ୍ଧୁ, ଭୂତ ପିଶାଚ ନିକଟ ନାହିଁ ଆୱେ, ମହାବୀର ଜବ ନାମ ସୁନାବେ। ଏ ଶବ୍ଦଟି ପବିତ୍ର ହନୁମାନ ଚାଳିଶାରେ ଆମର ସେତେବେଳେ ମନେ ପଡ଼େ ଯେତେବେଳେ ଭୂତ ପ୍ରେତଙ୍କ କଥା ସ୍ପେଶିଆଲି ଆସେ। ଆମ ଭାରତୀୟ ସଂସ୍କୃତିରେ ଗୀତା, ଭାଗବତ, ପୁରାଣ କେଉଁଠି ବି ଭୂତ ବିଷୟରେ କିଛି ନାହିଁ। ଭୂତକୁ ସତ୍ୟ ବୋଲି କେହି ମାନନ୍ତି ନାହିଁ। କିନ୍ତୁ ଆମେ ଭୂତ କଥା ପ୍ରତ୍ୟେକ ଦିନ ଡେଲି ଲାଇଫରେ ଆମେ ଶୁଣିବାକୁ ପାଆନ୍ତି। କିନ୍ତୁ କିଏ ପର୍ଟିକୁଲାର ସେ ଲୋକଟା ଦେଖିଥିଲା, ଆମେ ଏମିତି କେବେ ହେଲେ ସେ ଲୋକକୁ ପାଇନାହୁଁ ବା ଅଙ୍ଗେ ଲିଭାଇଥିବା ଲୋକଟାକୁ ଆମେ କେବେ ହେଲେ ପାଇନାହୁଁ। ଆମେ ସେମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଡାକିଛୁ ଯିଏକି ଭୂତ ସାଙ୍ଗରେ ସମୟ କଟେଇଛନ୍ତି, ଭୂତକୁ ଅଙ୍ଗେ ନିଭେଇଛନ୍ତି। ତାଙ୍କ ନାଁ ହେଉଛି ସତ୍ୟବାଦୀ ଦାସ। ସେ ନୁନ୍ଦୁରି ଭଦ୍ରକରୁ ଆସିଛନ୍ତି। ତାଙ୍କୁ ଗାଁ ଲୋକ ପ୍ରିୟରେ ଡାକନ୍ତି ସତିଆ ଦାସ। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା ଆମ ଷ୍ଟୁଡ଼ିଓକୁ। ସତିଆ ବାବୁ, ନମସ୍କାର। ପପୁ ପମ୍ପମ୍ କ୍ରିଏସନ୍ ଦ୍ୱାରା ପ୍ରଯୋଜିତ କାର୍ଯ୍ୟକ୍ରମ ହେଲୋ ହେଲୋକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ଏ ତୁ ଯା, ତୋର କ'ଣ କାମ? ତ ଯା ପରା କହୁଛି।
ଆପଣ କାହାକୁ କହୁଛନ୍ତି?
ଏ ଜାଗାଟା ତମର ମଶାଣି ଫଶାଣି ଉପରେ ହେଇଛି କି?
ନା, ଆମେ ତ ଜାଣିନୁ ଏତେ ଗୋଟେ ବଡ଼ ବିଲ୍ଡିଂ ଆଗରୁ କିଏ
ଏ ଜାଗାରେ କ'ଣ ଗୋଟେ ଅଛି। ଆସିବୁନି ଏବେ, ଆଉ ଘଣ୍ଟେ ଘଣ୍ଟେ ପରେ ମୁଁ ଏଠୁ ଯାଏ, ଗଲାବେଳେ ବସ୍ରେ ମୋ ସାଙ୍ଗରେ ଯିବୁ, ନେଇ ତୋ ଗାଁରେ ତୋତେ ଛାଡ଼ିଦେବି।
ମାନେ ସତ୍ୟବାବୁ, ଆପଣ କାହା ସାଙ୍ଗରେ କଥା ହେଉଛନ୍ତି?
ଆତ୍ମା।
ଆତ୍ମା?
ତୁ ସେଇଠି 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 ବସ୍ତା, କାହାର କିଛି କରିବୁନି। ମୋ ସାଙ୍ଗରେ ଆଇଛୁ ନୁନ୍ଦରରୁ, ନୁନ୍ଦରରେ ନେଇକି ମୁଁ ତୋତେ ଛାଡ଼ିବି।
ଆମେ ତ କିଛି ଦେଖିପାରୁନୁ ସତ୍ୟବାବୁ।
ତମର ସେ ଆଖି କାହିଁ? ଆତ୍ମା ସ୍କାନିଂ କରିବା ଦରକାର। ଆଖି ମୋର ଡାଇରେକ୍ଟ ଦେଖିଲି ଏଇଠି, ଏ ଜାଗାରେ କ'ଣ ଗୋଟେ ଅଛି, ନହେଲେ ଭିତରକୁ ଆସିଲା କେମିତି? ମୋତେ ଲାଗୁଛି ଏ ଜାଗାରେ ଆଗରୁ ମଶାଣି ଥିଲା, ନହେଲେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ। ଏଇଟା ଗୋଟେ କ'ଣ ଥିଲା? ଏଇଟା ଜଙ୍ଗଲ ଜାଗା, ଚନ୍ଦକା ପାଖ ଏ ଜାଗା। ଏ ଜଙ୍ଗଲରେ ଏଇଠି ଆଗରୁ ମଣିଷ ଫଣିଷ ମର୍ଡ଼ର ହେଇଛି, କ'ଣ ଗୋଟେ ଏ ଘଟଣାରେ ହେଇଛି। ଆତ୍ମାଟାକୁ ମୁଁ ଡାଇରେକ୍ଟ ଦେଖିଲି।
ଏ ଘର ତ ହେଲା ପରେ ଆମେ
ଛାଡ଼, ସେଗୁଡ଼ା ତମେ ବୁଝିପାରିବନି। ସେଗୁଡ଼ା ଆମ ଲେବୁଲର କଥା, ଏଗୁଡ଼ା ତମେ ବୁଝିପାରିବନି।
ଆପଣ ଆମ ଦର୍ଶକମାନଙ୍କୁ ଜଣାନ୍ତୁ ଯେ ଆପଣ ସେ ଯୋଉ ମୁଁ କାହାଣୀ କହିଲି ଯେ ଭୂତ ଡାକିଥିଲା, ଭୋରୁ ଯାଇକି ପାଣି ବୋହିଲେ, ପାଣି ସରିଲାନି, ସେ ଘଟଣା ଆପଣଙ୍କ ସାଙ୍ଗରେ ଘଟି ସାରିଛି ବୋଲି କହିଛନ୍ତି।
ମୋ 6 ଥର 7 ଥର।
କଣ କୁହନ୍ତୁ ସେ ବିଷୟରେ?
ଆମେ ପୁରୁଷ ଲୋକ, ଆମେ କ'ଣ କରିବୁ ନା ମାଛ ଧରିବା ନାଗି ଯିବା ବିଲକୁ, ଜାଲ ପକେଇବା ନାଗି ଯିବା ନଈକି। ଏଇ ସକାଳୁ ମୋତେ ଡାକିଦେବୁ 3:30 4ଟା ବେଳକୁ, କହିଦେଇଛି। ଠିକ୍ ସକାଳ 3:30 ବେଳେ କବାଟ
ବାଜିଲା, ଠକ୍ ଠକ୍।
ତିନି ଥର ଠକ୍ ଠକ୍ ଠକ୍।
ଠକ୍।
ଚାରିଥର ହେଲା ମାନେ ତମେ ଜାଣିବ ମଣିଷ, ତିନି ଥର ମାନେ ଭୂତ। ଫାଷ୍ଟ ଥରଟା ମୁଁ ଜାଣିପାରିଲିନି, ମୁଁ ଭଡ଼ବାଡ଼ିକି ଉଠିକି ଚାଲିଲି। ଆଉ ବର୍ଷା ଦିନ ଛାଡ଼ୁ ଛାଡ଼ୁ ଆସୁ ଆସୁ ସେଇ ଯେଉଁ ମଝିରେ ବିଲରେ ଅଳ୍ପ ଅଳ୍ପ ପାଣି ଥାଏ, 2-3 ବାହା ମାରିଦେବ, ପାଣି ଶୁଖିଯିବ, ମାଛଟା ଧରିବ। ରାତିରୁ ଧରିଲେ କେହି ଜାଣିପାରିବେ ନାହିଁ, ଆମ ମାଛଟା ଆମେ ଖାଇଦେବୁ। କହି ସିଏ ଯେଉଁ ଆଗେ ଆଗେ ଗଲା, ମୁଁ ତା ପଛେ ପଛେ ଚାଲିଲି। ଆରେ ସେ ପଦିଆ ଆସିବା କଥା କ'ଣ ହେଲା? ହୁଁ। ଆରେ ସେ ଆମ ହୁଁ, ଯାହା ପଚାରିନି ହେ ହଁ କିଛି କହିଲା ନାହିଁ, ଖାଲି ହୁଁ ହୁଁ। ଫାଷ୍ଟ ଥରଟା ନା ମୋର ଏକ୍ସପିରିଏନ୍ସ ନଥିଲା। ମୋତେ ଲାଗିଲା ଇଏ କିଏ, ଯଦି ଗୋପନ ଆଇଛି ସେ ତ ଶୁଣିବା କଥା, ଆମ ସାଙ୍ଗରେ କଥା ହେବା କଥା। ଠୁଙ୍ଗ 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 ହେଇ ଆଗରୁ କରି ଯାଉଛି, ହଠାତ୍ ମୋ ଲଣ୍ଠନଟା ଲିଭିଗଲା। ପବନ ନେଲାରୁ ଲଣ୍ଠନ ଲିଭିଗଲା, ମୋର ଇଣ୍ଡିକେଟର ଜଳିଲା।
ଲିଭିଗଲା। ଆଚ୍ଛା, ମୋ ଗାଡ଼ି
ନା, ମୁଁ ମାନେ ମୋ ଡରର ଇଣ୍ଡିକେଟର ଜଳିଲା ହଠାତ୍ କିରି। ମୁଁ ଆଉ ଗଲି ନାହିଁ, ଆଉ ଅଟିକି ତ ଯାଇଛି। ଆଉ ସେ ଯେଉଁ ଚାଲିଥିଲା ଆଗେ ଅଟକୁ ନାହିଁ। ମୋ ଗୁଡ଼ା ଦେଖ ଠିଆ ହେଇଗଲାଣି। ମୁଁ କହିଲା ବେଳକୁ ରକେଟ ପଛରେ ନିଆଁ ନଗେଇଲେ ଯେମିତି ଉଡ଼େ, ସେମିତି ଘରକୁ ଧାଇଁଲି ସିଧା। ଆଉ ଜଷ୍ଟ 100 ହାତ ଖଣ୍ଡେ ଧାଇଁଛି, ପଛଆଡ଼ୁ କ'ଣ କହିଲା ଜାଣିଛ? ତୋ ଭାଗ୍ୟ ଭଲ, ବଞ୍ଚିଗଲୁ, ଆଉ ଥରକୁ ଆ, ତ ରକ୍ତ ତଣ୍ଟି କଳା କରି ପିଇବି।
ଏମିତି କହିଲା?
First time.
ତ ମାନେ କ'ଣ କେତେବେଳେ ଆଟାକ୍ କରିପାରେ?
ନା ନା, ଖାଇନି ନା।
ଖାଇଦିଏ।
ବହୁତ ସମୟରେ ଖାଇବ ଭୂତ, ବହୁତ ସମୟରେ ଖାଏ। ଆକ୍ଚୁଆଲି ଭୂତମାନଙ୍କର ବହୁତ ନିୟମ ଅଛି। ଏକିଟିଆ ଭୂତ, ଯୋଡ଼ା ଭୂତ, ତିନି ପାଳି ଭୂତ।
ତିନି ପାଣି?
ହଁ, ତିନି ପାଳି।
ତିନି ପାଣି।
ଇଣି।
ଣି।
ଇଣି।
ଳି।
ହଁ।
ତିନି ପାଳି।
ତିନି ପାଳି ଭୂତ। ଚାରିଳିଆ ଭୋକ।
ଚାରିଣିଆ।
ଚାରିଳିଆ ମାନେ ଚାରିଟିକିଆ। ଆଉ ଗୋଟେ ଜାଗାରେ ଅଛି ଗୋଠ ଭୂତ।
କୋଠ।
ଓଠ।
କୋଠ।
ହଁ, ଗରେ ଓ ଆ ଅଠ, ଗଠ, ଗାଈ ଗୋଠ।
ଗାଈ ଗୋଠ।
ସେଗୁଡ଼ା କ'ଣ ହୁଏ, ଯେତେବେଳେ ଏକିନିଆ ଭୂତ ଥିବ ତାଙ୍କୁ ବିରକ୍ତିଆ ନାଗିବ, ସେ ସାଙ୍ଗ ଖୋଜିବ।
ଏକିଟିଆ ଭୂତ କୋଉଠି ଥାନ୍ତି?
ଏକିଟିଆ ଭୂତ କୋଉଠି?
ନ୍ୟାସନାଲ ହାଇୱେ ଟ୍ରକ୍ ପିଟି ଦେଇକି ପଳେଇଛି ଜଣେ, ଏପଟେ 3 କିଲୋମିଟର ଯାଏ, ସେପଟେ 3 କିଲୋମିଟର ଯାଇକି ନାହାନ୍ତି। ଭୂତ ବି ତାଙ୍କର ଯେଉଁ ଏରିଆ ରହିଲେ ସେଇଠି ସେ ରହିବେ। ସେ ସାଙ୍ଗସାଥି ନ ପାଇଲେ ସେ ଆଉ ଗୋଟେ ଖୋଜିବେ। ଆଉ ରାତିରେ ମୁଁ ଥରେ ଯାଉଛି, ମୁଁ ବଞ୍ଚିଗଲି, ମୁଁ ତ ମରିନି, ଚିହ୍ନିଗଲିଣି ନା। ତମେ କେତେବେଳେ ଦେଖିଥିବ, ହଠାତ୍ ଗାଡ଼ି ନେଇକି ଯାଉଥିବ, ଆଗରେ ଗୋଟେ ପାରେଇଯିବ। ଦେଖିବ ଗୋଡ଼ ହାତ ସବୁ ଥିବ, ପାଦ ଦୁଇଟା ତାର ତଳେ ଲାଗୁନଥିବ, ସେ ହେଉଛି ଭୂତ। ତାକୁ ନେଇଗଲା ମାନେ ତମର କ'ଣ ହବ? ତମେ ଡରିଯିବ। ଡରିଗଲା ମାନେ ଯେଉଁ ଗାଡ଼ିଟା ନେଇକି ଯାଉ କ'ଣ ହବ? ମାନେ କିଛି ଥିବନି, ହଠାତ୍ କୁଟିଯିବ, ପିଟି ହେଇକି ପଡ଼ିଗଲ, ହେଇଗଲେ ଯୋଡ଼ି। ତେଣୁ ସେ ସାଙ୍ଗରେ ସେଇଠି ରହିଲେ। ଯଦି ଲେଡ଼ିଜ୍ ଜେଣ୍ଟସ୍ ହେଇଗଲା ତ ସେ ପରମାନେଣ୍ଟ ରହିବେ, ଆଉ ଖୋଜିବେନି। ଯଦି ଦୁଇଟା ଜେଣ୍ଟସ୍ ହେଇଯିବେ, ଫେର ସେ ଲେଡ଼ିଜ୍ ଖୋଜିବେ, ଖାଲି ଟୋକା ଗୁଡ଼ା କେମିତି ରହିବେ? ଏମିତି ସେ ତାଙ୍କର ଗୋଠ ବଢ଼େଇବେ ଆସ୍ତେ ଆସ୍ତେ।
ଆଚ୍ଛା ସତ୍ୟ ବାବୁ, ମୁଁ ଟିକେ ଆପଣଙ୍କୁ ଅଟକିବାକୁ ଚାହିଁବୁ, ଜଣେ କଲର ଅଛନ୍ତି, ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି।
ହଁ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, କିଏ କହୁଥିଲେ?
ହ୍ୟାଲୋ ଅରବିନ୍ଦ ବାବୁ, ନମସ୍କାର।
ନମସ୍କାର।
ମୁଁ ଢେଙ୍କାନାଳ ଜିଲ୍ଲାରୁ ଜିରାଳରୁ କହୁଛି, ସିଦ୍ଧାର୍ଥ।
ଆଚ୍ଛା, କୁହନ୍ତୁ।
ସେ ସତ୍ୟ ବାବୁ ଯିଏ ଆଜି ଅଛନ୍ତି, ସେ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି।
ଦେଖ, ଦେଖିଲ ଜିରା, ତମ ଘର ଭାଇ କୋଉଠି କହିଲ? ଜିରାଳ କୋଉ ପଟେ କହୁଛନ୍ତି?
ଜିରାଳ।
କୋଉଠୁ କହିଲ?
ଜିରାଳରୁ କହୁଥିଲେ ଆଜ୍ଞା।
ହେ, ଅପଳାସ ପାଖ କି?
ଆଜ୍ଞା।
ହଁ, ଦେଖ, ସେଇଠି ମୁଁ ଯାଇଛି ପରା, ମୁଁ ଜାଣିନି।
ହଁ, କୁହନ୍ତୁ ସିଦ୍ଧାର୍ଥ ବାବୁ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଆମ ସ୍କୁଲରେ ନୁହେଁ କି, ଆମ ସ୍କୁଲରେ ବଢିଆ ନଡିଆ ଗଛ ଅଛି। ଦିନରେ ପାରିଲେ ପାଟି କରିବେ, ତେଣୁ ମୁଁ ରାତିରେ ଦିନେ ଚଢିବାକୁ ଚେଷ୍ଟା କଲି। ମୁଁ ଦିନେ ରାତିରେ ଫାଇନାଲ ଚଢିଲି। ଚଢିଲା ପରେ ଅଧା ବାଟ ଯାଇଛି, ପ୍ରବଳ ଜୋରରେ ଗଛଟା ହଲିଲା।
ଦେଖ।
ମାନେ ମୁଁ ଭାବିଲି କଣ ବାତ୍ୟା ବାତ୍ୟା ହେଲା ନା କଣ ହଠାତ୍। ଗଛ ଉପରେ ଗୋଟେ ଜବର ଲୋକ ବସିଥିଲା।
ତା ଦାନ୍ତ କେମିତି କହିଲ?
ଦାନ୍ତ ବଡ ବଡ ଦାନ୍ତ, ମାନେ ହାତ ହାତ ଭଳିଆ ଦାନ୍ତ ହେଇଛି।
ଦେଖ।
ତାପରେ?
ମୁଁ କହିଲି, ମୁଁ ପଇଡ଼ ନବା ପାଇଁ ଆସିଛି, ମତେ ପଇଡ଼ ଦେ ନହେଲେ ପାଣି ଦେ। କିଛି ସମୟ ୱେଟ୍ କଲି, ଉପରୁ ପାଣି ପଡିଲା, ମାନେ ପଇଡ଼ ପାଣି ନିଜେ ଚାଖିଲି, ଲୁଣିଆ ଲୁଣିଆ ଲାଗିଲା, ଗୋଟେ ଆଉ ନେଇକି ଆସିଲି।
ତା ମାନେ
ଠିକ ଅଛି ସିଦ୍ଧାର୍ଥ ବାବୁ, ଆମେ ଫୋନ ରଖୁଛୁ।
ଗୋଟେ ପ୍ରକାର ଭୂତ ଅଛନ୍ତି, ସେଗୁଡ଼ା କୁହନ୍ତି ଡରୁଆ ଭୂତ। କି ଭୂତ?
ଡରୁଆ।
ହଁ, ପ୍ରବଳ ଡରିବେ। ଇଏ ତାର ନଡ଼ିଆ ଗଛ ତାର ସୁଙ୍ଗରେ ଥିଲା। ଇଏ ଭାଇ ଯେଉଁ ଚଢ଼ି ଯାଇଛନ୍ତି, ସେ ଫାଟି ଧୁଲକେଇ ଦେଲା, କାରଣ ଏଇ ଛୁଆ ଖସି ପଡ଼ିବ, ଡରିଯିବ। ଇଏ ଟୋକା ଡରିବା ଟୋକା ନୁହଁ, ମୋ ଟାଇପ୍। ଇଏ କହିଲା, ବେ ଭୂତ, ଯଦି ତୁ ଭୂତ, ପଇଡ଼ ଦେ, ନହେଲେ ପାଣି ନେ। ପାଣି ଫଟେଇକି ସେ ଦେଇଦିଅ। ତା ଦାନ୍ତ ବଡ଼ କହିଲା ନା ହାତ ଭଳିଆ ଦେଇ ଦେଇକି ହାଣିକି ପିଇକି ପଳେଇଲା। ଆଉ କଣ?
ପଇଡ଼ ପାଣି କେବେ ହେଲେ ଲୁଣିଆ ଲାଗେ କି ସତ୍ୟ ବାବୁ?
ଆଉ କଣ ଖଟା ଲାଗେ?
ଏଥିରେ ଭୂତ ଫିତ କିଛି ନାହିଁ। ଆଙ୍କ ଭଳି ଆଉ ଜଣେ ଚୋରି କରିବା ପାଇଁ ପଇଡ଼ ଯାଇଛି ଉପରକୁ, ସିଏ ଅଲରେଡି ଉପରେ ଥିଲା। ଆକୁ ଦେଖିଦେଇକି ସିଏ ଆକୁ ଭୂତ ବୋଲି ଭାବିଛି, ଭୟରେ ପରିସ୍ରା କରିଦେଇଛି।
ସେ ପିଲା ଗୋଟେ ଏତେ ସାହସ ସହିତ କହୁଛି, ସିଧା ପିଲା ବୋଲି ଡରିଲାନି, ନହେଲେ ସେ ହସି ପଡ଼ିଥାନ୍ତା।
ଠିକ ଅଛି ସତ୍ୟ ବାବୁ, ଆମେ ଏଇଠି ଗୋଟେ ବ୍ରେକ୍ ପାଇଁ ରହିବା।
ବାରମ୍ବାର ରହୁଛ, ଅଟକଉଛ କ'ଣ ତମ? ଯିବା କେତେବେଳେ ଆମେ?
ଆମେ ଯିବା। ରୁହନ୍ତୁ। ଦର୍ଶକ ବନ୍ଧୁ, ଆମେ ନେଇଯିବା ଏଇଠି ଗୋଟେ ବ୍ରେକ୍। ବ୍ରେକ୍ ପରେ ଆମେ ପୁଣି ସତ୍ୟବାବୁଙ୍କ ସାଙ୍ଗରେ କଥା ହେବା।
ତମେ ଶୁଣୁନ, କଥା ଗୁଡ଼ା କାହିଁ ବିଶ୍ୱାସ କରୁନ, ମତେ କହିବ ଏଇଠି।
ଶୁଣନ୍ତୁ, ସତ୍ୟାନା କ'ଣ ସତ୍ୟା ନନା ଦାଦା ଡାକିବ?
ମାନେ ଯାହା ଡାକୁଛ ଡାକ, ମତେ ଆମ ଏରିଆ ଜାଣିଛ, ଏଇ ତମ ଭଳିଆ ପିଲା, ତମ ଭଳିଆ ପିଲା ମତେ ସବୁ ମିଛୁଆ ଦାସ ବୋଲି ଡାକନ୍ତି।
ଡାହା ମିଛ ଆପଣ କହୁଛନ୍ତି। 10-12 ଜଣ ଲୋକ ଏଠି ଆମର କ୍ରିଉ ମେମ୍ବର ଅଛନ୍ତି, ଆପଣ କହୁଛନ୍ତି ଏଠି ପଥର ଉପରେ ଭୂତ ଅଛି। ଆମେ ଦିନେ ଦେଖିନୁ ଏଠି, ପୁଣି କ'ଣ ନେଲେଣି?
କଣ ମଧୁକୁଞ୍ଜି ୟୁଜ୍ କରୁଛ କି ନା ଆଉ କିଛି ୟୁଜ୍ କରୁଛ କି? ଭଗବାନଙ୍କୁ ଡରୁଛ କି? ତେବେ ମଧୁକୁଞ୍ଜି ୟୁଜ୍ କାହିଁକି କରୁନ କି? ମଧୁକୁଞ୍ଜ ଆପଣଙ୍କ ଗୁଡ୍ ଲକ୍।
କ'ଣ ଯିବା କ'ଣ ଯିବା?
ହଁ।
ଯିବା।
ହଁ, ରେଡ଼ି ହୁଅନ୍ତୁ। ନାଇଁ, ଯିବା ମାନେ ସୁଟିଂ କରିବା।
ହଁ।
ରେଡ଼ି ହୁଅନ୍ତୁ। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମଧୁକୁଞ୍ଜ ପ୍ରେଜେଣ୍ଟସ୍ ହ୍ୟାଲୋ ହ୍ୟାଲୋ କାର୍ଯ୍ୟକ୍ରମକୁ। ଆଜି ଆମ ଗହଣରେ ଅଛନ୍ତି ଭୂତ ଦେଖିଥିବା ସତ୍ୟବାଦୀ ବାବୁ। ଚାଲନ୍ତୁ ତାଙ୍କ ପାଖରୁ ଆଉ କିଛି ଶୁଣିନେବା ଭୂତ ବିଷୟରେ କଥା।
ଆମେ ଏଇ ଯେଉଁ କହିବା ଆଗରୁ କ'ଣ ଗୋଟେ କହିଦେଇ ଗଲ, ମଜା ମଜା କଥା କ'ଣ କହିଲ? ଏଇଟା ମଜାଳିଆ କଥା। ଛୋଟ ପିଲାଙ୍କୁ ମୁଁ କହୁଛି, ତାଙ୍କ ରାତିରେ ମା ପାଖରେ ଯାଇ ଶୋଇ ପଡ଼ିବ, ଭୂତ ଗପ କହିଦେଲେ ଏଇଆ ତ ନା ତମେ ଏଇଆ କହିଲ ତ ଆଉ ତମେ ପରା ଏଇଆ କହିଲ।
ଆପଣ ରାଗନ୍ତୁ, ଆପଣ ଯୋଉ କହିଲେ ଯୋଉ ସିଙ୍ଗିଲ ଭୂତ।
ତମେ ଶୁଣ ଅରବିନ୍ଦ ବାବୁ, ମୁଁ ଭୂତ କଥା କହିବି, ତମ ଆଜି ଘରକୁ ଯିବନି ତ ତମେ ନା ବାଟରେ ଷ୍ଟ୍ରଙ୍ଗ ହେଇଯିବ, ହାତୀ ଛାତି ନାଗିଦେବ, ଭୂତ ଧରିଦେବ। ଭୂତ ପଠେଇବି, ତମ ଘରେ ପଶିଯିବେ ଭୂତ। ଚିହ୍ନିଛ ନା ନାଇଁ ଭୂତ? ମୋ ସାଙ୍ଗରେ ପୁରା ତିନିଟା ମୁଁ ନୁନ୍ଦରୁ ନେଇ ଯାଇ, ଯାହା ଗୋଟେ ହେଇଠି ଗପୁଛି ମୁଁ, ଆଉ ଗୋଟେ ଯେଉଁ କଟକ ପାଖରେ ଯେଉଁ ଏଇ ଯେଉଁ ରସଗୋଲା ମିଳେ, ସେଇଟା କ'ଣ?
ପାହାଳ।
ରସଗୋଲା ଖାଇ ଦୁଇଟା ଅଟିଗଲେ।
ମୁଁ ବେଳେବେଳେ ଆପଣଙ୍କ କଥାକୁ ମିଛ ବୋଲି ଭାବୁଛି, ବେଳେବେଳେ ମୋତେ ସତ ଲାଗିବ, ସତରେ ଭୂତ
ସତ ପରା, ସତଟାକୁ ସତ ଭାବିବନି, କ'ଣ ଭାବିବ ତମେ?
କ'ଣ ସେ ଗୋଠ ଭୂତ ବିଷୟରେ ଟିକେ କହିଲେ କ'ଣ?
ବ୍ୟାସ ସରୋବର ଜାଣିଛ?
ମେଳା ଯାଜପୁର।
ଯାଜପୁର, ହଁ।
ଯାଜପୁର ରୋଡ଼।
ଯାଜପୁର ରୋଡ଼, ହଁ।
କରମଣ୍ଡଳ ଯୋଉ ହେଲା, କେତେ ଲୋକ ମରିଥିଲେ?
ଆକ୍ସିଡେଣ୍ଟ ଯୋଗୁଁ ଗୁଡ଼ାଏ, 25।
ଏ ଯୋଉ ନିଗମାନନ୍ଦ ସମ୍ମିଳନୀ ବାରିପଦା।
ଗ୍ୟାସ୍।
ନା, ଆମର ସେଟା ସର୍ଟ ସର୍କିଟ୍ ହେଇଥିଲା।
ଆଚ୍ଛା ଆଚ୍ଛା।
ବାରିପଦା ଆମର ସେଇ ଯେଉଁ କଲିକତା ରୁଟ୍ ବାଟରେ ଗୋଟେ ପ୍ୟାସେଞ୍ଜର ବସ୍ ଆଣୁଥିଲା, ଭର୍ତ୍ତି ପ୍ୟାସେଞ୍ଜର, 52 ପ୍ୟାସେଞ୍ଜର ଅଛନ୍ତି। ଗୋଟେ ଏସିଡ଼ି ଯାଉଥିଲା ଟ୍ରକ୍ ଢାଳି ହେଇଗଲା, ସ୍ପଟ ଜଳିଗଲେ, ସବୁ ମରିଗଲେ ସେଇଠି। କେତେ ଲେଖା ମରିଛନ୍ତି?
50-52 ମେଞ୍ଚେ ମେଞ୍ଚେ ଲୋକ।
ସେମାନେ କେଉଁଠି ଯିବେ? ମୁଁ ତ କହିଛି ଏରିଆ ଛାଡ଼ିକି ଯିବେ ନାହିଁ। ସେ ସେଇ ଏରିଆରେ ଯେଉଁ ରହିଲେ ସେଗୁଡ଼ା ହେଉଛି ଗୋଟ ଭୂତ। ମୁଁ ଡ୍ରାଇଭିଂ କରେ ବେଳେବେଳେ, ଆଗରୁ କରୁଥିଲି, ଛାଡ଼ିଦେଲି। ନୟାଗଡ଼ରୁ ମୁଁ ବାଇଗଣ ନେବା ନେଇ ଆସିଥିଲି, ନୟାଗଡ଼ ବାଇଗଣ ଅବି ତାମାନେ ସଚିନ୍ଦ୍ରା ସେଇଟା ମୁଁ ନେଇକି ଆସୁଛି। ହଠାତ୍ ମୋତେ ମିରରରେ ଟିକେ ଦେଖାଗଲାନି ପଛଟା।
ଆଚ୍ଛା, ମାନେ ଗାଡ଼ିରେ ଆସୁଥିଲେ ଟ୍ରକ୍?
ହଁ। ସାରୁଅ ଟିକେ ପାଣି ଆସିବ, ଗୋଟେ ଜାଗାଟା ଦେଖିବ ସବୁ ଏମିତି ଖୁଣ୍ଟ ସବୁ ହେଇଛି, ସେଠି ଗୋଟେ ବସ୍ ଆକ୍ସିଡେଣ୍ଟ ହେଲା, 10 ଜଣ ମରିଯାଇଥିଲେ। ମୁଁ ଅନେଇଲାକୁ ଏ ସାଇଡ଼୍ରେ 5 ସେ ଝୁଲିଛନ୍ତି, ସେ ସାଇଡ଼୍ରେ 5, ଟୋଟାଲି 10 ଭୂତ ମୋ ସାଙ୍ଗରେ। ଆଉ ମୁଁ ଭୂତକୁ ଡରିବିନି, ସାଙ୍ଗେ ସାଙ୍ଗେ ପରିସ୍ରା କରିକି ଛାଟିଦେବ, ଭୂତ ପଳେଇବେ। ଯଦି ଭୂତ କେତେବେଳେ ଦେଖିବ ତମକୁ ଏଟା କରୁଛନ୍ତି, ଓହ୍ଲେଇ ପଡ଼ିବ, ପରିସ୍ରା କରିକି ହାତରେ ଏମିତି ଛାଟିଦେବ, ଭୂତ ପଳେଇବେ। ମାରିଦେଲି ବ୍ରେକ୍, 3ଟା ଖଣ୍ଡେ ଛିଟିକି ପଡ଼ିଲେ, ଆଉ 4ଟା ଖଣ୍ଡେ ପୁରା କାଚ ସାମ୍ନାକୁ ପଳେଇ ଆଇଲେ। ଆଉ ତାଙ୍କ କାଚ ସେପଟେ ମୁହଁ, ମୋର କାଚ ଏପଟେ ମୁହଁ।
ମାନେ ଡାଇରେକ୍ଟ ଦେଖିଲେ?
ସାମ୍ନା ସାମ୍ନି। ମୁଁ କୁଆଡ଼େ କିଛି କହିପାରୁନାହାନ୍ତି ଡରରେ। ସେ ଭାବିଲି ମୁଁ ଡରିଯିବି, ପିଟିଦେବି, ତାଙ୍କ କୋଠରେ 10 ଦେଲେ 11 ହେଇଯିବେ। କିନ୍ତୁ ସେ ଏମିତି ଉଠିକି ଆଇଲି, ଗୋଟେ ଭୂତ ନାହାନ୍ତି, ଓଠ ଭୂତ, ଓଠ ଭୂତ। ବାରିପଦା ମୁଁ ଥରେ ଯାଉଥିଲି, ବାରିପଦାରୁ କଲିକତା ଯାଉଥିଲି, ଟୋଟାଲି ରୋଡ଼ ସାଇଡ଼ରେ 53 ଜଣ ବସିଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ 53 ଜଣ। ହଠାତ୍ ଲୋକ ବାକ ଯାଉଛନ୍ତି, ହଠାତ୍ ତାଙ୍କ ଉପରେ ଗୋଟେ ଗାଡ଼ି ପଳେଇଲା। ମୁଁ ମରିଗଲେ କି? ଦେଖିଲା ଗାଡ଼ି ସେମିତି ପଳେଇଲା। ତାମାନେ କ'ଣ? ଭୂତ ଆଉ କାହିଁକି ଦେଖାଯିବନି। ମୁଁ ଗଲି କନଫିଡେଣ୍ଟ, ପଚାରିଲି କ'ଣ କଥା? ନା, ଆମେ ବସ୍ ଆକ୍ସିଡେଣ୍ଟ ଯେଉଁ ଆମେ ମରିଥିଲୁ, ଆମେ ସେଇ ଭୂତ। ଏଭଳିଆ ହେଉଛି ଗୋଟ ଭୂତ। ଭୂତର ଏକ୍ସପିରିଏନ୍ସ ମୁଁ ତୁମକୁ କହିବି, ତମେ ଡରିଯିବ ଟୋଟାଲି।
ଆମେ ଶୁଣିବୁ, ଗୋଟେ ଫୋନ୍ କଲ୍ ଅଛି। ହ୍ୟାଲୋ।
ଆଜି ଯୋଉ ଅରବିନ୍ଦ ଭାଇ, ଆପଣ ଯୋଉ ଏପିସୋଡ ଆରମ୍ଭ କରୁଛନ୍ତି, ଆଉ ଆପଣଙ୍କ ଏପିସୋଡର ମୁଁ ହଉଛି ଜଣେ ବଡ ପ୍ରଶଂସକ। ଆଉ ଆଜି ଯୋଉ ଆପଣଙ୍କ ପାଖରେ ଯୋଉ ଭଦ୍ରଲୋକ ବସିଛନ୍ତି ଆଉ ଭୂତ ବିଷୟରେ ନାନା ପ୍ରକାର କଥାବାର୍ତ୍ତା କରୁଛନ୍ତି, ଆଜ୍ଞା, ମୁଁ ତାଙ୍କ କଥାରେ ପୁରା ଏକମତ। କାରଣ ଭାଇ ଶୁଣନ୍ତୁ, ସିଏ ଯୋଉ କହିଲେ ଯେ ଭୂତକୁ ମୁଁ ମାନେ ଫେସ୍ ଟୁ ଫେସ୍ ଦେଖିଛି, ତାଙ୍କ ବିଷୟରେ କଥାବାର୍ତ୍ତା ହେଇଛି, ସବୁ କିଛି ଜାଣିଛି, ସେଟା ନିରାଟ ସତ୍ୟ।
କେମିତି କହିଲେ?
କାରଣ ଆମ ଗ୍ରାମରେ ସବିତା ବୋଲି ଗୋଟେ ପିଲାଟେ +2 ଫାର୍ଷ୍ଟ ଇୟରରେ ପାଠ ପଢୁଥିଲା। ତ ଏକଦା ଦିନେ ସିଏ ଯାଇଛି କଲେଜକୁ ପାଠ ପଢିବା ପାଇଁ, ଉଦୁଉଦିଆ ଦି ପଟରେ ଘରକୁ ଫେରିଛି, ମାନେ ତା ଭଏସ ଯାହା ଥିଲା ସିଏ ଅଲଗା ଅର୍ଥରେ କଥାବାର୍ତ୍ତା କରୁଛି। ତ ତାକୁ ଆମେ ବିଭିନ୍ନ ପ୍ରକାର କଥାବାର୍ତ୍ତା ପଚାରିଲା ଗୁଣୁ ସିଏ କହିଲା ଯେ ମୋ ଘର ହଉଛି କେରାଣ୍ଡିପୁର, ମାନେ ତା ଶାଶୁ ଘର, ମାନେ ତା ଦେହରେ ଯୋଉ ଭୂତଟା ଲାଗିଛି, ମତେ ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ଦି ଜଣ ମିଶିକି ଗୋଟେ ପୋଖରୀ ହୁଡ଼ା ପାଖରେ ମାରିକି ପୋତି ଦେଇଥିଲେ। ତା କଥାକୁ ସମସ୍ତେ କେହି ବିଶ୍ୱାସ କଲେନି, ସମସ୍ତେ କହିଲେ ନାଇଁ, ଇଏ ମିଛ କଥା କହୁଛି। ତାପରେ ହଠାତ୍ କିନା ସେ କହିଲା ଯେ ତମେ ଦେଖିବ, ସେ ପୋଖରୀ ହୁଡ଼ା ପାଖରେ ଯୋଉ କାନ୍ଥଟା ଅଛି, ସେଠି ମୋ ନଖରେ ଗାର ହୋଇଥିବା ଟାଣରା ସବୁ ଅଛି। ସତକୁ ସତ ସେଠି ଗଲା ବେଳକୁ ସତକୁ ତ ସେଇଆ ଅଛି। ତାପରେ ଏକଥା ଜାଣିଲା ପରେ ସେ ଶ୍ୱଶୁର ଆଉ ତାପରେ ସ୍ୱାମୀ ଦି ଜଣ ଜେଲକୁ ଗଲେ।
ଠିକ୍ ଅଛି, ଏଇ କଥାର ଉତ୍ତରରେ ରଖିବେ ଆମର ସତ୍ୟବତୀ ବାବୁ। ଆମେ ଫୋନ୍ ରଖୁଛୁ, ତାଙ୍କ ସାଙ୍ଗରେ କଥା ହେବା।
ମାନେ ସେ ଝିଅ ସ୍କୁଲରେ ଯାଇଛି, ସିଏ କିଏ କାହାକୁ ଚିହ୍ନି ନାହିଁ। ଆସିଲା ପରେ ଆଉ ଗୋଟେ ବୋହୂ କାହା ଘର ମାରିଦେଇଛନ୍ତି କହିଲା, ଯୋଉଠି ନଖ ରାମ୍ପୁଡ଼ା ଚିହ୍ନ ତା ତଣ୍ଟି ଚିପିଲା ବେଳେ ସେ ଚିହ୍ନ ଅଛି, ଯୋଉଠି ପୋତି ଦେଲେ ସେଠି ବି ଆସୁଛି। ଇଏ ଝିଅ କେମିତି ଜାଣିଲା? ଇଏ କ'ଣ ସାଙ୍ଗରେ ଥିଲା, ତଣ୍ଟି ଚିପିଲା ବେଳେ ଦେଖିଥିଲା, କହିଦେଲା?
ନା, ଯଦି ସେ ସତ କହୁଥାନ୍ତି, ମତେ ବି ଲାଗୁଛି, ମତେ ଟିକେ ଡାଉଟ୍ ହେଲାଣି ଆସ୍ତେ ଆସ୍ତେ।
ଆଉ ପିଚା ଶୁଣି ଜାଣିଛ?
ମୁଁ ଶୁଣିଛି ଖାଲି କ'ଣ।
ଡାହାଣୀ।
ଏସବୁ ଶୁଣିଛି, ଦେଖିନି ତ, ଏଇଟା ତ ସବୁ କିଛି ନାହିଁ।
ଚରା ଡାହାଣୀ।
ନାଇଁ।
ଚରା ଡାହାଣୀ ମାନେ ଗୁହ ଖାଇବେ, ଗୁହ। ସେ ଗାଁରେ ସବୁ ଲେଡ଼ିଜ୍ ମାନେ 4-5 ଜଣ ଖଣ୍ଡେ ସାଙ୍ଗ ହେଇକି ଡାହାଣୀ ହେବେ ରାତିରେ। ଚରା ଡାହାଣୀ ଯିଏ ଦେଖିଛି, ମୁଁ ଦେଖିଛି। ବିଡ଼ି ଚେଙ୍କ ଦେଇଥିଲି ଜଣ ଶାଢ଼ୀର। ତା ପରଦିନ ମୁଁ ଲୋକଙ୍କୁ କହିଥିଲି, ଦେଖ ରାତିରେ କାଲି ମୁଁ ମୋ ଶାଢ଼ୀ ଲାଗି ବିଡ଼ି ଚେଙ୍କ ଦେଇଛି ଗୁଆ ପଡ଼ିଆରେ, ଆଜି ଦେଖ। ଗଲା ତା ଶାଢ଼ୀରେ ମାରିଲା ବିଡ଼ି ଚେଙ୍କ, ପିଟି ପିଟି ମାରିଦେଲେ। ଏଗୁଡ଼ା ସତର। ଡାହାଣୀ ରାତିରେ ଯିଏ ସେ ଘରେ ରହିପାରିବେନି, ଗୁହ ଖାଇବା ନେଇ ସେ ଯିବେ। କିନ୍ତୁ ମୋତେ ଡରନ୍ତି। ଠିଆ ହେଇକି ମନ୍ତ୍ର କରିଦେବି, ସେଇଠି ଠିଆ ହେଇଥିବେ। ଗାଁ ସାରା ଲୋକଙ୍କୁ ନେଇକି ଦେଖେଇଛି ମୁଁ ଡାହାଣୀ। ଆମ ଏରିଆରେ 5 ଖଣ୍ଡ ଏରିଆରେ ପଚାରିବ ହତିଆ ଦାସ କ'ଣ କରେ, ସେମାନେ କହିବେ।
ତେବେ ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବୁ ଗୋଟେ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ପୁଣି ଆମେ ଷ୍ଟାର୍ଟ କରିବୁ ଆମର କାର୍ଯ୍ୟକ୍ରମ ହ୍ୟାଲୋ ହ୍ୟାଲୋ।
ଆମର ଦେଖିବ କେଉଁଝର ହଉ କିମ୍ବା ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ଫୁଲବାଣୀ, ଏଇପଟେ ଡାହାଣୀ ସଂଖ୍ୟା ଟିକେ ଅଧିକା। ଛୁଆ ଗୁଡ଼ା ଖାଇ ଦେଉଛନ୍ତି। ବାପା ମାଆଙ୍କର ଗୋଟେ ପୁଅ ହେଇଥିବ, ଡାହାଣୀ ଖାଇଦେବେ।
ମତେ ଆଜିକାଲିଆ ପିଲା
ମାରିଛନ୍ତି ଏଇଟା ଖବର କାଗଜ। ତମ ଘରୁ ପେପର ଆସୁଛି, ଆଉ ପେପର ଅଛି, ପେପରରେ ଦେଖୁନ, ଡାହାଣୀ ସନ୍ଦେହରେ ମହିଳାଙ୍କୁ ନିର୍ଯାତନା, ଗୁହ ଖୁଆଇ ଦେଉଛନ୍ତି, ବିଷ୍ଠା ଖୁଆଇ ଦେଉଛନ୍ତି, ବାନ୍ଧିକି ପିଟୁଛନ୍ତି। ଏଗୁଡ଼ା ମିଛ। ଖାଲି ତମେ ଏକୁଟିଆ ସତ, ଆଉ ତମେ ସବୁ ଟିଭିରେ ବାହାରୁଛ, ତମେ ସତ, ଆମ ଗାଁ ଲୋକ ସବୁ ମିଛ।
ପ୍ରକୃତିର କୋଣେ କୋଣେ ପ୍ରଭୁଙ୍କ କୁହୁକ, ଭକ୍ତିରେ ଭରି ଯାଏ ମଧୁକୁଞ୍ଜର ମହକ।
ସାରା ଦେଶର ଭକ୍ତି ମଧୁକୁଞ୍ଜ ଫ୍ଲୋରା ଅଗରବତୀ।
ହୋ ପ୍ରକୃତିର କୋଣେ କୋଣେ ମଧୁକୁଞ୍ଜର ମହକ। ମଧୁକୁଞ୍ଜ, ମଧୁକୁଞ୍ଜ, ମଧୁକୁଞ୍ଜ।
ମାଲ ବାପ ଲଗୁଥାଏ ଡାହାଣୀ, ତୁ ବେଶୀ ଦେଖାଉଛୁ। ଗାଁର 7ଟା ଛୁଆଙ୍କୁ ଖାଇସାରିଥିଲା ଏତେବେଳକୁ, 7ଟା ଛୋଟ ଛୋଟ ଛୁଆ। ଗୋଟେ ଲୋକର 12 ବର୍ଷ ପରେ ଗୋଟେ ପୁଅଟେ ହେଇଥିଲା, ତାକୁ ଖାଇଦେଲା। ଲାଷ୍ଟକୁ କ'ଣ କଲେ, ଟାୟାର ଫାୟାର ଆଣିଲେ, ନଡ଼ା ଫଡ଼ା ଆଣିକି ତା ଗୋଡ଼ ମୂଳ ଧରି ନଗେଇଦେଲେ ନିଆଁ, ମାଳ ଖୋଲା। ସେଇଦିନ ପାଖରୁ କିଛି ଗାଁରେ ଗୋଟେ ପିଲା ମରୁନାହାନ୍ତି।
ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକ୍ ପରେ ଆମର କାର୍ଯ୍ୟକ୍ରମ ମଧୁକୁଞ୍ଜ ପ୍ରେଜେଣ୍ଟସ୍ ହ୍ୟାଲୋ ହ୍ୟାଲୋକୁ।
ଗୋଟେ ଭୂତ ଅଛି, ତାକୁ କୁହନ୍ତି ଆଇଁଷ ଖିଆ ଭୂତ। ଦିନେ ମୁଁ ରାତି 9:30 10ଟା ଖଣ୍ଡେ ବେଳେ ବୁଧବାରିଆ ଥାଏ, ହାଟରୁ ମୁଁ ମାଛଟା ନେଇକି ଆଉଛି। ଆଉ ଜଷ୍ଟ ହାଫ୍ କିଲୋମିଟର ଖଣ୍ଡେ ମୁଁ ଯାଇଛି, ମୋ ଚେନ୍ଟା ଫ୍ରି ହ୍ୱିଲ୍ କଟିଗଲା। ଆଉ ଫ୍ରି ହ୍ୱିଲ୍ ଜାଣିଛ ନା ନାହିଁ? ବେଳେବେଳେ ଦେଖିଛ ସାଇକେଲ ଚଲାଉଛ, ବେଳେବେଳେ ଖାଲଟାନ କରିବ ଏମିତି, କିଛି ନୁହଁ।
ସାଇକେଲ
ନା, ସେଟା କ'ଣ ଫ୍ରି ହ୍ୱିଲ୍ କଟିଯାଏ। ଫ୍ରି ହ୍ୱିଲ୍ଟା କଟିଗଲା ଆଉ ଗଡ଼େଇଲି, ମୋର କ'ଣ ଟିକେ ଡର ଯାଇଛି। ହଠାତ୍ ଦେଖିଲି ମୋ ଚାରିପଟ ଇଏ ସବୁ ବୁଲିଲେ ଦୁଇ ତିନିଟା, ଆଉ ମାରିଗଲା କିଏ ବି ପରେ ମୋତେ ଲାଗିଲା ଆଇଁଷ। ଆଉ ମୁଁ ଶିଳା ମାଛ ନେଇକି ଯାଇଛି। ଆମର ବାଲେଶ୍ୱର ଶିଳା ମାଛଟା ବହୁତ ବଢ଼ିଆ, ଭଦ୍ରକ ଶିଳା। ମୁଁ କହିଲି କ'ଣ କରିବା, ମାଛ ନଦେଲେ ଇଏ ଛାଡ଼ିବେନି। 0.5 କିଲୋ ଖଣ୍ଡେ ନେଇଥିଲି, ମୁଁ 100 ଗ୍ରାମ ଖଣ୍ଡେ ପକେଇଦେଲି, ଦୁଇ ତିନିଟା ପିସ୍ ପକେଇଦେଲି। ସେଇ ଯେଉଁ ତିନି ଚାରିଟା ଖଣ୍ଡେ ଆସିଥିଲେ, ଦୁଇଟା ପଳେଇଲେ, ଆଉ ଗୋଟେ ମୁଁ ଆଗେ ଆଗେ ଚାଲିଲା। ଆଉ ମୁଁ ବା ମୋ ଘର ପିଲା ଛୁଆଙ୍କ ନାଗି ନେଇକି ଯାଉଛି, ମୁଁ ଖାଇବି ନା ନାହିଁ? ନା, ଆଗରେ ଫାଷ୍ଟ ସେଇଠୁ ହୁସ୍କି ଗଲା, ଗୋଟେ ବିଲେଇ ହେଇଗଲା, କଳା ବିଲେଇ, କଳା ବିଲେଇ ତ ଜଣେ ବି ଚାଲି ଚାଲିଗଲା, ହଠାତ୍ ସେଇଟା ଗୋଟେ ଘୁଷୁରୀ ହେଇଗଲା ମୋ ଆଖି ଆଗରେ, ମୁଁ ଦେଖୁଛି ହଠାତ୍। ତାପରେ ସେଇଟା ଗୋଟେ ଗାଈ ହେଇଗଲା, ମୁଁ ଦେଖୁଛି ଜହ୍ନରାତି ଝାପ୍ସା ଝାପ୍ସା ଦେଖାଯାଉଛି ଗାଈ। ପରେ ମୁଁ କହିଲି ନା, ଇଏ ମୋତେ ମାରିଦେବ। ମୋତେ ଲାଗିଲା ପାୱାରଫୁଲ୍, ମୋ ସାଙ୍ଗେ ସାଙ୍ଗେ ଯେ ବଦଳୁଛି, ମାନେ ଏଇଟା ହେଉଛି ବଦଳା ଭୂତ, ବଦଳା ଆଇଁଷ ଭୂତ। ଏଇଟା କୁହନ୍ତି ଆଇଁଷ ଭୂତ ନାହିଁ, ଇଏ ଯେଉଁ ରୂପ ବଦଳା, ଇଏ ବଦଳା ଆଇଁଷ ବଦଳା ଭୂତ। ତାପରେ ହଠାତ୍ ଗୋଟେ ଗଛ ଭଳିଆ ହେଇଗଲା, ତେନ୍ତୁଳି ଗଛ, ମାନେ ଏ ମୋଟା ମୋଟା ଗୋଡ଼, ପୁରା ରାସ୍ତା ବ୍ରିଜ୍ ଭଳିଆ, ଓଭର ବ୍ରିଜ୍ ଭଳିଆ କରିଦେଲା। ମୁଁ ତା ଭିତରେ କାଳେ ଯିବି, ମୁଁ କହିଲି ମାରିଦେବ। ଏବଂ ସେଇଟା ମୁଁ ରାତି ମୋ ରୁମ୍ ଠିଆ ହେଇଯାଉଛି କହିଲା ବେଳକୁ ମାନେ। ତାପରେ ମୁଁ କ'ଣ କଲି, ଟୋଟାଲି ଯେତିକି ଆଣିଥିଲି ପଲିଥିନ୍ଟା ଯାକ ଦେଇଦେଲି। ହଠାତ୍ ଜରିଟା ଫିସ୍କି କୁଆଡ଼େ ପଳେଇଲା, ଆଉ କିଛି ନାହିଁ, ଘରକୁ ଆସିଲି। ତାପରେ 2 ଦିନ ମୋତେ ଜ୍ୱର। ଭୂତ ମୁଁ ନିଜେ ଦେଖିଛି। ଏଇ ଯେଉଁ ମୁଁ କଥାଟା କହିଲି, ଏଇଟା ପ୍ରାୟ ପଚାରିବ ଲୋକଙ୍କୁ ଜାଣିଥିବେ। ଆଉ ଗୋଟେ ମାଦଳ ଜାଣିଛ? ମାଦଳ ବହୁତ ଲୋକଙ୍କୁ ପଚାରିବ, ସେ ଦେଖିଥିବେ। ରାସ୍ତାରେ ଯାଉଥିବେ, ହଠାତ୍ ଗୋଟେ ଲୋକଟେ ଦେଖିବେ, ତାର ଗୋଡ଼ ହାତ କିଛି ନଥିବ, ଖାଲି ମୁଣ୍ଡଟା ଆଉ ବଡିଟା ରାସ୍ତା ସାଇଡ଼ରେ ଏମିତି ଗଡ଼ୁଥିବ। ତାକୁ ଯଦି ଦେଖିକି ଡରିଗଲ ମରିଯିବ, ତାକୁ ଯଦି ନ ଡରିବ ସେ ତାର ସେମିତି ଗଡ଼ୁଥିବ। ଏଇଟା ମାଦଳ ଗଡ଼ିବା କଥା। ତମେ ତମ ଘର ପାଖରେ 10 ଜଣଙ୍କୁ ପଚାର, ସେ ଭିତରୁ 4 ଜଣ ଦେଖିଥିବେ ମାଦଳ। ଭୂତ କ'ଣ କୁହନ୍ତୁ ନାହିଁ, ସେଗୁଡ଼ା ଯେଉଁଗୁଡ଼ା ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଇଥାଏ, ସେ ସବୁ ମାଦଳ ହେଇକି ଗଡ଼ନ୍ତି। ମାଛ ଗାଁରେ ପଚାରେ, ମାଛ ଗାଁ ଗୋଟେ କେନାଲ ଅଛି, ନାଉଗାଁ ମାଛ ଗାଁ ଜଗତସିଂହପୁର, ସେଠି ଦେଖିବ ଗୋଟେ ଅଛି।
ଶୁଣନ୍ତୁ, ମୁଁ କ୍ୟାମେରା ବନ୍ଦ କରିଦେବି। ଆଟଲିଷ୍ଟ ମୋ ଜାଣିବା ପାଇଁ ଆଉ ଆମର ଏଠି କ୍ରିଉ ମେମ୍ବର ଜାଣିବା ପାଇଁ, ସତରେ ଭୂତ ଅଛନ୍ତି ନା ନାହାନ୍ତି ବା ଏସବୁ ଗୋଟେ ଭ୍ରମ, ଏହା କ'ଣ ଆକ୍ଚୁଆଲି ତ ଆପଣ କହିଦିଅନ୍ତୁ। ମୁଁ ଦରକାର ପଡ଼ିଲେ କ୍ୟାମେରା ବନ୍ଦ କରିଦେବି। ଦର୍ଶକମାନଙ୍କୁ କୁହନ୍ତୁ।
କେହି ଦେଖୁନାହାନ୍ତି ତ?
ନାଇଁ, କିଏ ଦେଖୁନାହାନ୍ତି, ଆପଣ କୁହନ୍ତୁ।
ଆକ୍ଚୁଆଲି ଭୂତ ନାହିଁ। ଏଇ ଯେଉଁ ଆମର ମୟୂରଭଞ୍ଜ, କେଉଁଝର, ଫୁଲବାଣୀ, କୋରାପୁଟ, କଳାହାଣ୍ଡି, ଭବାନୀପାଟଣା, ଏସବୁ ଏରିଆରେ ଯେଉଁ ଡାହାଣୀ ସନ୍ଦେହରେ ଲୋକମାନଙ୍କୁ ମାରି ଦିଆହେଉଛି, କାହିଁକି ମାରନ୍ତି? ଏଇ ଯେଉଁ ଗାଁରେ କହିଲି ସାତ, ଏଇ ଯେଉଁ କହିଲି ଯେଉଁ ସ୍ତ୍ରୀ ଲୋକଟାକୁ ଟେକା ପଥର ମାରିକି ମାରିଦେଲେ, 7ଟା ଛୁଆ ଖାଇଦେଲା। ସେ ଗାଁରେ ଗୋଟେ କ'ଣ ଅଜବ ରୋଗଟା ହେଲା, ତାଙ୍କୁ ଡାକ୍ତରଖାନା ନେଇକି ଯିବା କଥା। ସେମାନେ ଡାକ୍ତରଖାନା ନ ନେଇକି ମୋତେ ଡାକିଲେ ଏବଂ କହିଲେ ଗୋଟେ ପିଲା ପିଛା ଆମେ 5000 ଟଙ୍କା ଦେବୁ, ତୁମେ ଭଲ କରିଦିଅ। ସେତେବେଳକୁ 7ଟା ଛୁଆ ମରିଗଲେଣି। ତ ମୁଁ ଦେଖିଲି ଆଉ କାହିଁକି ସେଟା ମାଡ଼ି ନାହିଁ, ସିଏ ଗୋଟେ ସାଇଡ଼ରେ ମାରିଥିଲା, ସେଇଠୁ ବନ୍ଦ ହେଇଯାଇଛି। ମୁଁ ହଠାତ୍ କି ଦେଖିଲି ସେ ଗାଁର କିଏ କ'ଣ ଅଛି। ତାପରେ ଦେଖିଲି ତାଙ୍କ ଗାଁ ମୁଣ୍ଡରେ ଗୋଟେ ସ୍ତ୍ରୀ ଲୋକ ରହୁଛି ଏକିଟିଆ, ତାର କେହି ନାହାନ୍ତି, ନିଶା ବୁଢ଼ୀଟା, ତାର କ'ଣ ତାର ଯେଉଁ ଲୋକଙ୍କ ଛେଳି ଫେଳି ଚରେଇ ଚଳୁଛି। ମୁଁ କହିଲି ଦେଇଦେବା ତା ଉପରେ ଆଉ, କାରଣ ସିଏ ବଞ୍ଚିଲେ ଲକ୍ଷେ, ନ ମରିଗଲେ ବି ଲକ୍ଷେ। ଆଉ କାହାର କ'ଣ ଛେଳି ଚରଉଥିଲା, ସିଏ ନଗଲେ ଆଉ କିଏ ଚରେଇବ? ମୁଁ କହିଦେଲି ଡାହାଣୀଟା, ମୁଁ ଏକୁଟିଆ ରହୁଛି। ଆଉ ମୁଁ ତାକୁ ଦେଖିଛି। ଆଉ ରାତିରେ ତା ଶାଢ଼ୀ ଶୁଖୁଥିଲା ଦିନେ, ମୁଁ ଗଲାବେଳକୁ ରାତିରେ, ରାତିରେ ଆଉ ଗାଁ ଗହଳି ଲୋକ ପିଣ୍ଡାରେ ଶୁଅନ୍ତି, ଶାଢ଼ୀ ବିଡ଼ିଟା ଚେଙ୍କ ଦେଇ ଦେଇକି ପଳେଇଲି। ଆଉ
ସେଇ ଯେଉଁ କଥା ଆପଣ କହିଥିଲେ ସକାଳୁ।
ତାପରଦିନ ସକାଳୁ କହିଲେ ରାତିରେ ଡାହାଣୀ ଚରୁଥିଲା, ଶାଢ଼ୀ ରଖିକି ବାଡ଼ ପାଖରେ ଯାଇଥିଲା, ମୁଁ ବିଡ଼ି ଚେଙ୍କ ଦେଇ ଚାଲ ଦେଖିବ। ଗାଁ ଲୋକଙ୍କ ମୁଣ୍ଡରେ ସେତେବେଳକୁ ରାଗ ସବାର ହେଇକି ଅଛି, ଆମ ଛୁଆ କାହିଁ ମରୁଛନ୍ତି। ଦେଖେଇଲେ ସେ ଶାଢ଼ୀ ଆଣ। ସେ କହିଲା ମୁଁ ତ ଶାଢ଼ୀ ପିନ୍ଧି ନାହିଁ। ନାଇଁ, ଶାଢ଼ୀ ଶୁଖୁଛି।
ତାମାନେ ତୁ କାଲି ପିନ୍ଧିଥିଲୁ ରାତିରେ, ରାତିରେ ଆଜି ଗାଧେଇଛୁ, ଗୁଅ ଖାଇକି ଗାଧେଇଛୁ, କଣା ଅଛି ନା ନାହିଁ ଦେଖ। କଣା ଦେଖିଦେଲେ କି ଆଉ ନିଅ ତାକୁ ବାନ୍ଧିଦେଲେ, ଗଛର ଲଗେଇଦେଲେ, ମାରିଦେଲେ ବୁଡ଼ିକି ମରିଗଲା, ଆଉ ସେ ଗାଁରେ ନାହିଁ। ବଡ଼ କଥାଟା ହେଉଛି ଏ ଭୂତ ଦେଖିବା କଥା ହଉ, ଏ ଯେଉଁ କହିଲା ବାବୁ ମୁଁ ନଡ଼ିଆ ଗଛକୁ ଚଢ଼ିଥିଲି, ସେଇଟା ମୁତିବା କଥାଟା ଠିକ୍। ସିଏ ଆକୁ ଭୂତ ଭାବିଛି, ଇଏ ତାକୁ ଭୂତ ଭାବିଛି, କିନ୍ତୁ ସିଏ କହୁଛି କ'ଣ, ମୁଁ ସିଦ୍ଧାର୍ଥ, ମୁଁ ସିଧା କହେ, ସିଧା କହେ କହି ମୁତ ପିଇକି ଆଇଛୁ, ତୁ ନଡ଼ିଆ ପାଣି ପିଇବୁ ବୋଲି କହିବୁ? ଏବଂ ମୋ ଆଗରେ ମୁଁ ତ କହିବି ହଁ ମୁଁ ଜାଣିଛି ଇଏ ସାଲା ଟାଉଟର। ଆଉ ନିମାପଡ଼ା କଥାଟା ଯେଉଁ ପିଲାଟି, ଯେଉଁ ଝିଅଟି ଯିଏ କହିଲା ମୁଁ ଜାଣିଛି ସେ ମର୍ଡ଼ର ଫର୍ଡ଼ର କଥା, ସେ କୌଣସି ଗୋଟେ ବାଟରୁ ସେ ବାବଦକୁ ଟିକେ ସୁରାକ ପାଇଥିବ। ସେ ଝିଅର ବାପ ଯେ ବୋହୂ ମରିଯାଇ ତା ବାପ ଘର ତରଫରୁ କେମିତି କ'ଣ ଗୋଟେ କାନରେ ପଡ଼ିଥିବ, ଏବଂ ସେଇ କଥାଟାକୁ ବହୁତ ଭାବିଲା ପରେ ବେଳେବେଳେ ଲାଗେ, ତେଣୁ ବେଳେବେଳେ ଲାଗେ ହଠାତ୍ ମୋ ମୋବାଇଲ ରିଙ୍ଗ ହେଲା, ଦେଖିଛ ନା ନାହିଁ?
ସେମିତି ହୁଏ।
ତୁମକୁ ସେମିତି ଲାଗିବ ହଠାତ୍ ମୋତେ କିଏ ଡାକିଦେଲା କି, ତୁମେ ରାତିରେ କହିଥିବ ମୋତେ ସକାଳୁ ଡାକିବୁ, ତୁମ ମୁଣ୍ଡରେ ସେଇଟା ଥିବ ଯେ ମୋତେ କେତେବେଳେ ଡାକିବ, କେତେବେଳେ ଡାକିବ, କେତେବେଳେ ଡାକିବ। ବେଳେବେଳେ ଦେଖିଛ ଆଲାରାମ୍ ଦେଇଥିବ 5ଟା ବେଳେ, 4:45ରେ ନିଦ ଭାଙ୍ଗିଯାଏ। କାରଣ କ'ଣ, 5ଟାର ଟେନସନ୍ ତୁମ ମୁଣ୍ଡରେ ଥାଏ।
ମାଇଣ୍ଡରେ ଥାଏ ଗୋଟେ।
ତ ୟାକୁ ଲାଗେ ମୋତେ କିଏ ଡାକିଦେଲା, ଏବଂ ସେ ନିଦ ବାଉଳିଆ ମଣିଷ ଉଠିକି ପଳାନ୍ତିନି କି, ଖଣ୍ଡେ ବାଟ ଉଠିକି ଗଲା ପରେ ତାକୁ ଲାଗିବ ମୋ ଆଗେ ଆଗେ କିଏ ଗୋଟେ ଚାଲି ଚାଲି ଯାଉଛି ମିଛରେ, ତା କାହିଁକି ତା ଭ୍ରମ ସେଇଟା ନିଦ ୱିଥ୍ ରାତି ୱିଥ୍ ରାତିର ଗୋଟେ ଯେଉଁ କମିଟମେଣ୍ଟ ଯେ ମୋତେ ଡାକିବୁ, ଏ କଥାଟା ତିନିଟା ଯେତେବେଳେ ମିଶିଯିବ, ତାପରେ ହଠାତ୍ ଯେତେବେଳେ ନିଦ ପତଳା ହେଇ ଆସିବ, ଆକୁ ଲାଗିବ ଯେ ମୁଁ ମିଛରେ ପଳେଇ ଯାଇଛି, ନିଦ ଛାଡ଼ିଗଲାଣି ସେତେବେଳକୁ, ସେଇଠୁ ପାଖରୁ ସେ ରିଭର୍ସ ଧାଇଁବ, ତାପରେ ଟିକେ ଯୋଡ଼ିଦେବ। ସିଏ କହିଲା
ଯେହେତୁ ବଞ୍ଚିଗଲୁ, ନେକ୍ସଟ ଟାଇମ୍।
କାହିଁକି କହିଲା ଇଏ ଗପଟା ମୋ ବାପ ଦାଜି ଅମଳରୁ ମୁଁ ଶୁଣିକି ଆଉଛି। ମୁଁ ଯୋଡ଼ିଦେଲି, ମୁଁ କହିଲି କ'ଣ ସା ବହୁତ ଲୋକ ଦେଖିଛନ୍ତି ରାତିରେ ଚାଲିକି ପଳାନ୍ତି, ଉଠିକି ବେଡ଼ିଂ ପତ୍ର ବାନ୍ଧିକି ବୁଲିବେ, ଗୋଟେ ନିଦ ଅଳିଶା ଚାଲନ୍ତି, ସେ ଏଗୁଡ଼ାକୁ ଭୂତ ଡାକିଦେଲା ବୋଲି କୁହନ୍ତି। ଆକ୍ଚୁଆଲି ଭୂତ ଫୂତ କିଛି ନାହିଁ, କିନ୍ତୁ ତୁମେ ଏ କଥାଟି ବଜେଇବନି, କାରଣ ସେଇ ଗୋଟେ ବେଉସା କରିକି ମୁଁ ବର୍ତ୍ତମାନ ବଞ୍ଚୁଛି। ଲୋକଙ୍କୁ ଡାହାଣୀ ଫାହାଣୀ ଦେଖେଇ ଦେଉଛି, ମୁଁ ଭୂତଙ୍କୁ ଡରେ ନାହିଁ।
ସତ୍ୟଦେବ, ଆମେ ଏଠି ଆମର କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା, ସମୟ ହେଇଗଲାଣି।
ହଉ।
ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି।
କ'ଣ କହିଲେ?
ଆମର ଏଠି ଯେଉଁ ଅତିଥିମାନେ ଆସନ୍ତି, ହଁ, ଏଇଟା ସୁଟିଂ।
ଏଇଟା ସୁଟିଂ ହେବ ତ? ହଁ।
ଆମର ଯେଉଁ ଅତିଥିମାନେ ଏଠିକି ଆସନ୍ତି, ସେମାନଙ୍କୁ ଆମେ କହୁ କି ତାଙ୍କ ଢଙ୍ଗରେ ବା ସେମାନଙ୍କ ନିଜସ୍ୱ ଶୈଳୀରେ ଆମର ଯେଉଁ ଚ୍ୟାନେଲ ପପୁ ପମ୍ପମ୍ କ୍ରିଏସନ୍, ତାକୁ ସବସ୍କ୍ରାଇବ କରିବା ପାଇଁ।
ସେଇଟା କ'ଣ?
ସବସ୍କ୍ରାଇବ ମାନେ ଦେଖନ୍ତୁ ଆପଣ, ଆମେ ଯେଉଁ ଭିଡ଼ିଓଟା ବର୍ତ୍ତମାନ କରୁଛେ ତାକୁ ଲୋକ ଦେଖିବେ, ଲକ୍ଷ ଲକ୍ଷ ଲୋକ ଦେଖିବେ।
ଦେଖିବେ।
ଦେଖିବେ, ତାକୁ ଲାଇକ୍ କରିବେ, ମାନେ ଭଲ ପାଇବେ। ସେଠି ବଟନ୍ ଅଛି କମ୍ପ୍ୟୁଟରରେ, ଭଲ ପାଇବା ବଟନ୍ ତ।
ଭଲ ପାଇବା ବଟନ୍। ଝିଅଙ୍କର ସେ ବଟନ୍ ଗୁଡ଼ା ନାହିଁ ଆଜିକାଲି, ଟୁକା ସେଇଟାକୁ ଚିପି ଦେଇକି ଭଲ ପାଇଯାଆନ୍ତି।
ନାଇଁ, ସେଟା କମ୍ପ୍ୟୁଟରରେ କେବଳ ଅଛି।
ଆଚ୍ଛା, ହଉ।
ଆଚ୍ଛା, ସେଠି ବଟନ୍ ଗୋଟେ କ୍ଲିକ୍ କଲେ ଲାଇକ୍ ବଢ଼ିବ। କମେଣ୍ଟ, ଆପଣ କିଛି ଲେଖା ଦେବେ କି ଆମକୁ ଭଲ ଲାଗିଲା କ'ଣ।
ଆଚ୍ଛା, ହଁ। ଚିଠି ଲେଖିକି ଯୋଉଟା ଆଗରୁ ଦଉଥିଲେ, ଏବେ ତ ଚିଠି ଉଠିଗଲାଣି, ସେଇଟା ଆଉ।
ଏଇଠି ଦେବେ ଆଉ। ଆଚ୍ଛା, ସେୟାର କରିବେ।
ପାଞ୍ଚ ଲୋକ ଦେଖିଲେ କଥାଟା ବଢ଼ିବ ଆଉ।
ବାସ୍, ଏ ଭିଡ଼ିଓଟିକୁ ଏମିତି କରିବା ପାଇଁ ଆପଣ ରିକ୍ୱେଷ୍ଟ କରିବେ। ଏବଂ ଆମର ଯେଉଁ ଚ୍ୟାନେଲଟି, ମାନେ ଏ ଚ୍ୟାନେଲରେ ଖଟି ଅଛି, ଖଟି ଟାଇମ୍ ଅଛି, ଗୀତ ଅଛି, ନାଚ ଅଛି, କମେଡି ଅଛି, ବହୁତ ଜିନିଷ ଏଥିରେ ଭରପୁର ହେଇକି ଅଛି। ତ ପୁରା ଯଦି ଆପଣ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ, ମାଗଣା, ଏଥିରେ କିଛି ପଇସା ପଡୁନାହିଁ, ମାଗଣା ସବସ୍କ୍ରାଇବ।
ସେଇଟା କ'ଣ ସବସ୍କ୍ରାଇବଟା କ'ଣ?
ସବସ୍କ୍ରାଇବ ମାନେ ସପୋଜ ଆପଣ ଦେଖନ୍ତୁ, ଆପଣ ପରମାନେଣ୍ଟ କିଣିଲ ବିନା ପଇସାରେ, ଏଠି ପଇସା ନ ଦେଇ କିଣିବା କଥା।
ପରମାନେଣ୍ଟ କିଣିନେଲ ଆଉ।
କରିଦେଲେ କ'ଣ ମେମ୍ବର ହେଇଗଲା, ବାସ୍, ଆପଣ ଠିକ ବୁଝୁଛନ୍ତି।
ମେମ୍ବର ହେଇଗଲ ଆଉ। କ୍ଲବ ମେମ୍ବର ଗୋଟେ ହେଲା ଆଉ। ସଂଘର ଯେମିତି ମେମ୍ବର ହୁଅନ୍ତି।
ବହୁତ ପୁରୁଖା ଲୋକ ଠିକ ବୁଝିପାରୁଛନ୍ତି। ତେଣୁ ଆମେ କ'ଣ କଲୁ, ଆପଣ ଯଦି ୱାନ୍ସ ସବସ୍କ୍ରାଇବ କରିଦେବେ ତ ଆମେ ଯେଉଁ ନୂଆ ଭିଡ଼ିଓଟି ଦେବୁ, ସେ ଲୋକ ଘରେ ବସି ଆରାମସେ ଆଗେ ତାକୁ ନୋଟିଫିକେସନ ଯିବ, ଯେ ଖବର ପାଇଯିବ ଯେ ଏ ନୋଟିସ୍ ସେ ଇଜିଲି ଦେଖିପାରିବ ବା ମନୋରଞ୍ଜନ କରିପାରିବ।
ନୋଟିସ୍ ଗୋଟେ ଆଇଲା ଆଉ।
ଏହା ହିଁ ଆମର ଉଦ୍ଦେଶ୍ୟ।
ଆଉ ତମେ ତ କହିଲେଣି, ମୁଁ ଆଉ କହିବି?
ନାଇଁ, ତଥାପି ଆପଣଙ୍କ ଶୈଳୀରେ କୁହନ୍ତୁ, ଆପଣଙ୍କୁ ଲୋକ ଭଲ ପାଉଛନ୍ତି। ଆପଣ ଯେମିତି ବହୁତ ମଜା ମଜାର କଥା କହିଲେ, ସେମିତି ମୁଁ ଭାବୁଛି ଲୋକ ଆପଣଙ୍କ କଥା ଆକ୍ସେପ୍ଟ କରିବେ। କାଇଣ୍ଡଲି।
ଦେଖ, ଆଙ୍କର ଯେଉଁ କହିଲେ ଏଇଟା ଯେଉଁ ଗୋଟେ କ'ଣ କରିଛନ୍ତି, ସଂଘ ଯେଉଁ କରିଛନ୍ତି ତାଙ୍କର ଗୋଟେ ହଁ, ସେଇଟା ଯେଉଁ କରିଛନ୍ତି, ସେଇଟାରେ ଆପଣ ମେମ୍ବର ହୁଅନ୍ତୁ।
ପପୁ ପମ୍ପମ୍ କ୍ରିଏସନ।
ସେଇଟା କେମିତି ହେବ?
ସେ ଅଛି କମ୍ପ୍ୟୁଟର।
ସେ କମ୍ପ୍ୟୁଟରରେ ଅଛି, ଗୋଟେ ସୁଇଚ୍ ଅଛି, ସେଇଟା ଚିପିଦେଲେ ଭଲ ପାଇବ।
ତାପରେ ଗୋଟେ ଘଣ୍ଟି ବଟନ ଅଛି।
ଗୋଟେ ଘଣ୍ଟି ବଟମ ଅଛି, ସେଟାକୁ ମାରିଦେବ, ଘଣ୍ଟି ବାଜିବ ନା କ'ଣ ହବ?
ନାଇଁ, ଘଣ୍ଟି ବାଜିବ, ସେ
ମେମ୍ବର ହେଇଗଲ ତମେ। ଏଣିକି ଆଙ୍କ ତରଫରୁ ଯାହା ଯିବ ତମେ ସେଇଟା ଦେଖିବ ଆଉ କ'ଣ।
ବାସ୍, ଆଉ ଏଇ ଭିଡ଼ିଓଟିକୁ ଲାଇକ୍।
ହଁ, ସେଇ ଯେଉଁ ଭଲ ପାଇବା କରିଦେବ, ଆଉ ଚିଠି ଲେଖିବ ତ ଆଉ ଚିଠି ପତ୍ର ନାହିଁ, ସେଇଥିରେ ଲେଖିଦେବ, ସେଇଟାକୁ କ'ଣ କମେଣ୍ଟ।
ହଁ, କମେଣ୍ଟ।
କମେଣ୍ଟ କରିଦେବ, ସାଙ୍ଗସାଥିରେ ବାଣ୍ଟିଦେବ।
Share.
ଆଉ ଆଙ୍କ ସଂଘର ମେମ୍ବର ହେଇଯାଅ, ମାଗଣାରେ ଦେଖିବ, ଭଲ ଭଲ ଜିନିଷ ଯାଉଛି, ମୋ ଭଳିଆ ଲୋକମାନେ ସବୁ ଆସିବେ, ବଢ଼ିଆ ବଢ଼ିଆ କଥା ହେବ, ଏଇଆ ତ?
ଆଜ୍ଞା।
ହଉ।
ବହୁତ ବହୁତ ଧନ୍ୟବାଦ ସତ୍ୟଦେବ।
ଆଜ୍ଞା।
ଆପଣ ଆସିଲେ, ଆମକୁ ଏଣ୍ଟରଟେନ୍ କଲେ ଏବଂ ଆମ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କଲେ।
କିନ୍ତୁ ମୁଁ ଯେଉଁ ମେନ୍ କଥାଟା କହିଲି, ମୋ ବେପାର ବୁଡ଼ିଯିବ।
ନାଇଁ, ନାଇଁ, ସେମିତି ଆମେ କିଛି ସେଟା ଆସିବନି, ସେଟା ଆସିବନି।
ମୋ ବେପାର ବୁଡ଼ିଯିବ। ଡାହାଣୀ ସରିଯିବେ, ଓଡ଼ିଶାରୁ ଡାହାଣୀ ସରିଯିବେ।
ଆମେ ଆପଣଙ୍କୁ କଥା ଦଉଛୁ, ସେସବୁ କିଛି ହବନି।
ଆଚ୍ଛା, ହଉ।
ପ୍ଲିଜ୍, ଆମେ ରହୁଛୁ ସତ୍ୟଦେବ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଲେଖିକି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ଆଉ ପପୁ ପମ୍ପମ୍ କ୍ରିଏସନକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ପୁଣି ଥରେ ଆମର ନେକ୍ସଟ ଟାଇମ୍ରେ ଦେଖା ହେବ।
ମାନେ ମୁଁ ମୋ ସ୍ତ୍ରୀ ସାଙ୍ଗରେ ଗୋଟେ ଫଟୋ ଉଠେଇଦେଲେ ମୋତେ ଦେବ ସେଇଟା?
ଯଦି ଭଲ ହେଇଥିବ ଦିଆହବ ନା ଆଉ।
ମୁଁ କ'ଣ ଖରାପ ଟୋକା? ଦେଖ ମୋ ଲୋକ କେମିତି, ମୋ ନିଶ ଦେଖୁଛ?
ଆପଣ ବୟସ ଅଛି ଆଉ।
ନିଶ ଦେଖ, ମୋ ନିଶ ଦେଖ।
ନିଶ ପରା କିଛି ଓହଳି ବସେ ଭୂତ ସେଇଥିରେ।
ମୋ ସ୍ତ୍ରୀ କି ଦେଖିବ ତମେ ବାହା ହେଇଯିବ, ମାନେ ଏଡ଼େ ସୁନ୍ଦର।
ନିଶ ଓହଳି, ଭୂତ ଓହଳି।
ସେ ବୁଢ଼ୀ ହେଇଗଲାଣି, ତାକୁ କଲର କରିଦେଇକି ମୁଁ ନେଇ ଆସିବି, ଗୋଟେ ଫଟୋ କରିଦେବି।
ଆପଣଙ୍କ ପୁଅ ବୋହୂ ଯଦି ବାହାସାହା ହେଇଥିବେ, ତାଙ୍କୁ କୁହନ୍ତୁ ପଠେଇବେ। ଆପଣଙ୍କର ବୟସ ନାହିଁ, ବୁଢ଼ା ଛଡ଼ା ହେଇଗଲେ ମିଛ କଥା ଗୁଡ଼ା କହିକି ଆରେ ପଳେଇବେ, ରାଗିଲେ ନା?
ଆଉ କ'ଣ ସରିଲା ପରା କହିଲ, ଆଉ କ'ଣ?
ସରିଲା ଯେ, ଆପଣ ଚା ଫା ପିଇକି ଯିବେ।
ହଁ, ଯିବା।
ଗାଡ଼ି ଅଛି।